ଆଜିଠାରୁ ଓଜେଇଇ ମେଡିକାଲ କାଉନସିଲିଂ। ରାଜ୍ୟର ବିଭିନ୍ନ ଘରୋଇ ଓ ସରକାରୀ ମେଡିକାଲ କଲେଜଗୁଡ଼ିକରେ ନାମଲେଖା ପାଇଁ ଚାଲିବ କାଉନସିଲିଂ। ବିଭିନ୍ନ ମେଡିକାଲ କଲେଜଗୁଡ଼ିକରେ ଥିବା ରାଜ୍ୟ କୋଟା ସିଟ୍ରେ ଏହି ନାମଲେଖା ହେବ। ଆଜି ଦିନ 10ଟାରୁ ଅନଲାଇନ୍ରେ ପଞ୍ଜୀକରଣ ଆରମ୍ଭ ହୋଇ 17 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। 18 ତାରିଖରୁ 21 ପର୍ଯ୍ୟନ୍ତ ନୋଡାଲ ସେଣ୍ଟରଗୁଡ଼ିକରେ ଡକୁମେଣ୍ଟ ଯାଞ୍ଚ ହେବ। 22 ତାରିଖରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ତାଲିକା ବାହାରିବ। ସେହିପରି ଚଏସ୍ ଫିଲିଂ ଓ ଲକିଂ 22 ଓ 23 ତାରିଖରେ କରିହେବ। 25ରୁ 31 ତାରିଖ ପର୍ଯ୍ୟନ୍ତ ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଆଜିଠାରୁ ଓଜେଇଇ ମେଡିକାଲ କାଉନସିଲିଂ। ରାଜ୍ୟର ବିଭିନ୍ନ ଘରୋଇ ଓ ସରକାରୀ ମେଡିକାଲ କଲେଜଗୁଡ଼ିକରେ ନାମଲେଖା ପାଇଁ ଚାଲିବ କାଉନସିଲିଂ। ବିଭିନ୍ନ ମେଡିକାଲ କଲେଜଗୁଡ଼ିକରେ ଥିବା ରାଜ୍ୟ କୋଟା ସିଟ୍ରେ ଏ ନାମଲେଖା ହେବ। ଆଜି ଦିନ 10ଟାରୁ ଅନଲାଇନ୍ରେ ପଞ୍ଜୀକରଣ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଏନେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସାଥିରେ ଓଜେଇଇ ଅଧ୍ୟକ୍ଷ ତୁଷାର କୁମାର ନାଥ। ସୀତନାଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଯେହେତୁ ଆଜିଠାରୁ ମେଡିକାଲ କାଉନସିଲିଂ ଆରମ୍ଭ ହୋଇଛି ବୋଥ୍ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ, ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଛାତ୍ରଛାତ୍ରୀମାନଙ୍କୁ କ'ଣ କରିବାକୁ ପଡ଼ିବ?
ଷ୍ଟୁଡେଣ୍ଟ ମାନେ ଆଗ ଆମର ojee.nic.in web ପେଜରେ ଯୋଉଠି ମେଡିକାଲ ଆଡମିସନ 2007 ଅଛି, MBBS BDS admission, ତାକୁ କ୍ଲିକ୍ କରିକି ତାଙ୍କ ମେଡିକାଲ ପେଜକୁ ଯିବେ ଏବଂ ସେଇ ପେଜରେ ସେମାନେ ରେଜିଷ୍ଟ୍ରେସନ କରିବେ।
ସୀତନାଥ, ହଁ, ରେଜିଷ୍ଟ୍ରେସନ ପରେ କ'ଣ କରିବାକୁ ପଡ଼ିବ?
ହଁ, ରେଜିଷ୍ଟ୍ରେସନ ପରେ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡିଫରେଣ୍ଟ ନୋଡାଲ ସେଣ୍ଟରକୁ ଷ୍ଟେଟର ଡକାଯିବ। ସେଠି ସେମାନେ ରିଲିଭେଣ୍ଟ ଡକୁମେଣ୍ଟ ଭେରିଫିକେସନ କରେଇବେ। ଭେରିଫିକେସନ ପରେ କନଫର୍ମ ହବ ସେମାନଙ୍କର category, sub category and 10th and +2 activities. ତାପରେ ସେମାନଙ୍କ ପାଇଁ ଆମେ ଗୋଟେ ମେରିଟ ଲିଷ୍ଟ ପ୍ରିପେୟାର କରିବୁ for the registered candidate. Then choice filling and locking ତାଙ୍କୁ ଅପସନ ଦିଆଯିବ। ସୋ ଚଏସ୍ ଫିଲ୍ କଲା ପରେ then we'll give them allotment and admission letter to them. ତ ଏଇଟା ହେଲା କମ୍ପ୍ଲିଟ ପ୍ରୋସେସ। ସୋ ଷ୍ଟୁଡେଣ୍ଟ ମାନେ ସେଇଟାକୁ ଆକ୍ଟିଭଲି ବୁଝନ୍ତୁ ଏବଂ ଏଭ୍ରି ଷ୍ଟେଜରେ ପାର୍ଟିସିପେଟ କରନ୍ତୁ। ଆଣ୍ଡ ମୋର ଓଭର ଏ ବର୍ଷ ଆମେ ନିଟ୍ର ଓଡ଼ିଶା ଷ୍ଟେଟ୍ ପାଇଁ ଯେଉଁମାନେ ଅପ୍ଟ କରିଥିଲେ ଏକ୍ଜାମିନେସନ ବେଳେ, ତାଙ୍କର ଗୋଟେ ଅଲ୍ ଇଣ୍ଡିଆ ର୍ୟାଙ୍କ ଅନୁସାରେ ସର୍ଟିଂ କରି ଗୋଟେ ରେଜଲ୍ଟ ବି ଦେଇ ଦେଇଛୁ। ସେଟା ବି ସେମାନେ ଦେଖିକି ଦେ could no ଯେ ସେମାନେ ରିଲେଟିଭଲି ଷ୍ଟେଟ୍ରେ କୋଉ ପୋଜିସନରେ ଅଛନ୍ତି ଏବଂ ସିଟ୍ ମ୍ୟାଟ୍ରିକ୍ସ ବି ଓପନ କରିଦିଆହେଇଛି, so they can know what is happening around. ଆଉ ଡେଟ୍ ୱାଇଜ୍ ଏଭ୍ରି ଆକ୍ଟିଭିଟିକୁ ପାର୍ଟିସିପେଟ୍ କରନ୍ତୁ, ସୋ that କେହି ଲେଫ୍ଟ ଆଉଟ୍ ରହିବେନି।
ଆଚ୍ଛା ସୀତନାଥ, ସେଥିପାଇଁ ୱେବସାଇଟ୍ ସବୁ ଆପଣ କ'ଣ ରଖିଛନ୍ତି ବା ଯଦି ବି ପିଲାଙ୍କର ଯଦି ଅନଲାଇନରେ କିଛି ବି ପ୍ରୋବ୍ଲେମ୍ ବାହାରେ ବା ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେମାନଙ୍କୁ ହେଲ୍ପ କରିବା ପାଇଁ କୌଣସି ପ୍ରକାର ହେଲ୍ପ ମାନେ ଡେସ୍କ ଖୋଲାଯାଇଛି କି?
ହଁ, ସେମାନେ ଜେଇ ସେଲ୍କୁ ଫୋନ୍ କରିବେ। ଆମେ ତିନି ଚାରିଟା ଫୋନ୍ ନମ୍ବର ଦେଇଛୁ ଏବଂ ମେଲ୍ ଆଇଡି ମଧ୍ୟ ଅଛି। ସେମାନେ ସେଥିରେ ବି ମେଲ୍ କରିପାରିବେ ଏଜ୍ ୱେଲ୍ ଏଜ୍ ଫୋନ୍ କରିପାରିବେ। ସୋ ସେଇଠି ସେମାନଙ୍କୁ ହେଲ୍ପ କରାଯିବ and online process is design so smoothly, ବହୁତ ଇଜି କରାହେଇଛି, ସୋ that କୌଣସି ଷ୍ଟୁଡେଣ୍ଟ ଯେମିତି ଅସୁବିଧାରେ ପଡ଼ିବେନି।
ତ ସୀତନାଥ, ୱେବସାଇଟ୍ଟି ଯଦି ମାନେ ଆପଣଙ୍କ ଜରିଆରେ ପିଲାମାନଙ୍କୁ ଜଣାଇବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ୱେବସାଇଟ୍ଟି କହିପାରିବେ ଏବଂ ଯଦି ଯେଉଁ ହେଲ୍ପ ଡେସ୍କ ଯେଉଁ ନମ୍ବରଟି ଖୋଲାଯାଇଛି, ଟୋଲ୍ ଫ୍ରି ନମ୍ବର, ଆପଣ ସେ ନମ୍ବର ମଧ୍ୟ ଏଇଠି କହିପାରିବେ। ପିଲାମାନେ ଜାଣିବା ପାଇଁ ଚାହିଁବେ ବା ଦର୍ଶକଙ୍କ ଅବଗତି ନିମନ୍ତେ ଜାଣିବା ପାଇଁ ଚାହୁଁଛୁ।
ହଁ, ସେମାନେ ୱେବସାଇଟ୍ରେ everything is available. Contact us ରହିଛି, ଯୋଉଥିରେ କି ଆମର ଫୋନ୍ ନମ୍ବର ଆଉ ମେଲ୍ ଆଇଡି ରହିଛି ଏବଂ ସେମାନେ ojee.nic.in web ପେଜକୁ ଲଗ୍ଇନ୍ କରିବେ। କଲା ପରେ ରେଜିଷ୍ଟ୍ରେସନ କରିବେ। Registration is basically to create ନିଜର ପାସୱାର୍ଡ, ସେଇଟାକୁ ସେମାନେ ପ୍ରାଇଭେଟ ରଖିବେ ଏବଂ ଡକୁମେଣ୍ଟ ଭେରିଫିକେସନକୁ ଆସିବେ with all the relevant documents. ଆଉ ସେଥିରେ ସେମାନେ ଜାଣିବା ଦରକାର ଯେ ଓଡ଼ିଶା ଷ୍ଟେଟ୍ର ସବୁ କ୍ୟାଣ୍ଡିଡେଟ୍ ମେଡିକାଲରେ ଆଡମିସନ ପାଇଁ they need a nativity or residential certificate from the tahsildar of the state. ସେଇଟା ନେଇକି ସେମାନେ ଡକୁମେଣ୍ଟ ଭେରିଫିକେସନ ସେଣ୍ଟରକୁ ଆସିବେ।
ତ ଏ କାଉନସିଲିଂ ପାଇଁ ସମ୍ପୂର୍ଣ୍ଣ ଭାବରେ ଓଜେଇଇ କର୍ତ୍ତୃପକ୍ଷ ବିଲକୁଲ ପ୍ରସ୍ତୁତ ରହିଛନ୍ତି?
ହଁ, ଏଭ୍ରି ଆରେଞ୍ଜମେଣ୍ଟ କରାହେଇଛି ଯେମିତିକି every student can participate smoothly ଆଉ ସେ ତାଙ୍କର ଟ୍ୟାଲେଣ୍ଟ ଅନୁସାରେ, ନିଜର ଚଏସ୍ ଅନୁସାରେ ସେମାନେ ଯେମିତି ଆଡମିସନ ପାଇବେ ଆଣ୍ଡ ଜଷ୍ଟିଫାଇଡ ହେଇପାରିବ, ତାର
ସବୁ ପ୍ରକାର ବ୍ୟବସ୍ଥା ଅଛି। ବହୁତ ବହୁତ ଧନ୍ୟବାଦ ସୀତନାଥ। ଏ ରହିଥିଲେ ତୁଷାର କୁମାର ନାଥ। ଆଜିଠାରୁ ଓଜେଇଇ ମେଡିକାଲ କାଉନସିଲିଂ ଆରମ୍ଭ ହେଉଛି। ରାଜ୍ୟରେ ବିଭିନ୍ନ ଘରୋଇ ଏବଂ ସରକାରୀ ମେଡିକାଲ କଲେଜଗୁଡ଼ିକରେ ନାମଲେଖା ପାଇଁ ଚାଲିବ କାଉନସିଲିଂ।